ବଡବିଲ ଆଇଟିଆଇ ପକ୍ଷରୁ ସଡ଼କ ସୁରକ୍ଷାକୁ ନେଇ ସଚେତନତା କାର୍ଯ୍ୟକ୍ରମ। ବଡବିଲ ପୌରାଞ୍ଚଳ ତଥା ବଡବିଲ ଥାନା ଅନ୍ତର୍ଗତ ବଡବିଲ ମୁଖ୍ୟ ପ୍ରବେଶ ପଥ କିରିବୁରୁ ଛକଠାରେ ବଡବିଲ ଆଇଟିଆଇ ପକ୍ଷରୁ ସଡ଼କ ସୁରକ୍ଷାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ବଡବିଲ ମଡେଲ ଆଇଟିଆଇ ପ୍ରଶିକ୍ଷାର୍ଥୀ ଏବଂ ପ୍ରଫେସର ବୃନ୍ଦ ଉପସ୍ଥିତ ରହି ରାସ୍ତାର ଯାତାୟାତ କରୁଥିବା ଯାତ୍ରୀବାହୀ ଗାଡ଼ି, ମୋଟର ସାଇକେଲ ଆରୋହୀମାନଙ୍କୁ ସଡ଼କ ସୁରକ୍ଷାକୁ ନେଇ ସଚେତନ କରାଇବା ସହ ସୁରକ୍ଷା ସମ୍ବନ୍ଧିତ ଏକ ପତ୍ର ବଣ୍ଟନ କରୁଥିବା ଦେଖିବାକୁ ମିଳିଥିଲା। ଏହାସହ ବିନା ହେଲମେଟରେ ମୋଟର ସାଇକେଲରେ ଯାତାୟାତ କରୁଥିବା ଲୋକଙ୍କୁ ଅଭିନବ ଉପାୟରେ ଚକୋଲେଟ୍ ବଣ୍ଟନ କରି ହେଲମେଟ୍ ପିନ୍ଧିବାକୁ କହିବା ସହ ସୁରକ୍ଷା ସମ୍ବନ୍ଧିତ ବାର୍ତ୍ତା ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ବଡବିଲ ମଡେଲ ଆଇଟିଆଇର ଛାତ୍ରଛାତ୍ରୀ ଏବଂ କର୍ମକର୍ତ୍ତାଙ୍କ ସହ ବଡବିଲ ପୋଲିସ ମିଳିତ ସହଯୋଗରେ ପରିଚାଳିତ ହୋଇଥିବା ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ଆଇଟିଆଇ ବଡ଼ବିଲରୁ ସସ୍ମିତା ସାହୁ।
କ'ଣ ରହିଛି ଆଜିକାର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ରହିଛି ଯେ ଆମେ ଆଇଟିଆଇ ତରଫରୁ IYDP, ଯେଉଁଟା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତରଫରୁ ଆମେମାନେ ଏଇଠିକି ଆସିଛୁ। ଆଣ୍ଡ ନୂଆ ଓଡ଼ିଶା ଅଣ୍ଡରରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ, social activities that is called road safety awareness। ଯେଉଁ ରୋଡ୍ ସେଫ୍ଟି ଆୱାରନେସ୍ରେ ବର୍ତ୍ତମାନ ଆମେ ଲୋକମାନଙ୍କୁ ସଚେତନତା କରାଉଛୁ ଯେ ଆପଣ ଯେତେବେଳେ ଟୁ ହ୍ୱିଲର ଯାନରେ ଯାଉଛନ୍ତି, ସେତେବେଳେ ଆପଣ ହେଲମେଟ୍ ବ୍ୟବହାର କରନ୍ତୁ, ଆଣ୍ଡ ଯେତେବେଳେ ଫୋର୍ ହ୍ୱିଲର ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଏମିତି କିଛି ଆମେ ନେଇକି ଏଇସବୁ ଲିଫଲେଟ୍ ଧରିଛୁ, ଯେଉଁ ଲିଫଲେଟ୍କୁ ଆମେ ନେଇକି ପିଲା ମାନେ ସଚେତନତା ପାଇଁ, ଲୋକମାନଙ୍କୁ ବାର୍ତ୍ତା ପହଞ୍ଚିବା ପାଇଁ ଏସବୁ ଜିନିଷ ଦେଉଛୁ। ଏବଂ ଆମେ ଏଇଠାରେ ଏଇ ରୁଲ୍ସ, ଟ୍ରାଫିକ୍ ରୁଲ୍ସକୁ କେମିତି ମାନିକି ଚଳିବା ସେ ଜିନିଷ। ବଡ଼ବିଲ ଯେହେତୁ ଗୋଟେ କ୍ରାଉଡେଡ୍ ଏରିଆ ଆଣ୍ଡ ଆମର ଗାଡ଼ି ବହୁତ ଏଠି, ସେଥିପାଇଁ ଏଇ ରସ୍ ପାଇଁ ଆମେ ଏଠି ଆୱାରନେସ୍ କରୁଛୁ କିରିବୁର ଛକଟାରେ, କିରିବୁର ଛକରେ କରୁଛୁ, ଯେଉଁଟାରେ ପୋଲିସ ଭାଇମାନେ ଆମକୁ ଏଠି ମାନେ ସହଯୋଗ କରୁଛନ୍ତି ଆଣ୍ଡ ଆମର ଟ୍ରାଫିକ୍ ପୋଲିସ ବି ଏଠି ଅଛନ୍ତି, ମ୍ୟାଡ଼ାମ୍ ଆମକୁ ହେଲ୍ପ କରୁଛନ୍ତି। ତ ଆମ ପିଲାମାନେ ଆସିଛୁ ଏଠୁ ଆଇଟିଆଇ ବଡ଼ବିଲରୁ, ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛୁ ଆଣ୍ଡ ଗୋଟେ ସଚେତନତାର ବାର୍ତ୍ତା ଦେଲେ ଆଜି ପରେ ସମସ୍ତେ ଆଟଲିଷ୍ଟ ସଚେତନ ହେବେ। ଲୋକ ସଚେତନ ହେଲେ ନିଜର ନିଜ ଜୀବନ ସମସ୍ତେ ନିଜେ ସୁରକ୍ଷା ରଖିପାରିବେ, ନିଜ ଜୀବନକୁ ଠିକ୍ ରଖିପାରିବେ। Thank you.
ଆଜି ଜନସାଧାରଣଙ୍କୁ କ'ଣ
ଜନସାଧାରଣଙ୍କୁ ଆମେ ଅବଗତ କରୁଛୁ ଯେ ଆପଣ ନିଜର ସୁରକ୍ଷା ନିଜ ହାତରେ। ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ଆପଣମାନେ ନିଜେ ସବୁବେଳେ ଆପଣଙ୍କର ନିଜର ହେଲମେଟ୍ ବ୍ୟବହାର କରନ୍ତୁ। ଗାଡ଼ି ଯେତେବେଳେ ନେଇକି ବାହାରୁଛନ୍ତି, ଆପଣ ନିଜେ ଚେକ୍ କରିକି ବାହାରନ୍ତୁ। ଏସବୁ ଜିନିଷ କଲେ ଆପଣ ନିଜର ସୁରକ୍ଷା କରିପାରିବେ ଆଣ୍ଡ ଅନ୍ୟର ସୁରକ୍ଷା। ଆକ୍ସିଡେଣ୍ଟ ମାନେ accident happen accidentally, so that accident ଯେତେବେଳେ ଆସେ, ଆକ୍ସିଡେଣ୍ଟାଲି ହିଁ ଆସେ। ସେଥିପାଇଁ ଆମେ ଆକ୍ସିଡେଣ୍ଟଟାକୁ ନ ଭାବିକି ଆମେ ନିଜର ସୁରକ୍ଷା ପାଇଁ ହେଲମେଟ୍ ବ୍ୟବହାର କରିବା। ଆଇଦର ଆମର କିଛି ଗୋଟେ ଅସୁବିଧା ହେଲେ ସେଟା କମ୍ ରହିବ। ସେଥିପାଇଁ ଆମେ ରୋଡ଼କୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ସବୁବେଳେ ଆମେ ନିଜର ସୁରକ୍ଷା ପାଇଁ ଆମର ଯେତିକି ପ୍ରିକସନ୍ ନେବା କଥା, ସେତିକି ଜିନିଷ ଆମେ ନେଇକି ବାହାରିବା।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।